ଶତାଧିକ କାଉଡ଼ିଆଙ୍କୁ ଖାଦ୍ୟ ପରିବେଷଣ କରି ସେବା ଯୋଗାଇଲା ଓକିଲ ସଂଘ। ଆଠମଲ୍ଲିକ, 4/8/2025। ଶ୍ରାବଣ ସୋମବାର ଉପଲକ୍ଷେ ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଦେଉଳଝରି ସିଦ୍ଧେଶ୍ୱର ବାବାଙ୍କଠାରେ ଜଳଲାଗି ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ବୋଲବମ୍ କାଉଡ଼ିଆ ଭକ୍ତ ରୁଣ୍ଡ ହୋଇଥାନ୍ତି। ଏହି ଉପଲକ୍ଷେ ଶେଷ ସୋମବାର ଜଳଲାଗି ପାଇଁ ଆସୁଥିବା କାଉଡ଼ିଆମାନଙ୍କୁ ଗତ ରବିବାର ଆଠମଲ୍ଲିକ ଓ ଓକିଲ ସଂଘ ପକ୍ଷରୁ ଖାଦ୍ୟପାନୀୟ ପରିବେଷଣ କରାଯାଇଛି। ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଯୋଗ ଦେଇଥିଲେ। କାଉଡ଼ିଆମାନଙ୍କୁ ପୁରୀ, କ୍ଷୀରି, ତରକାରୀ, ରସଗୋଲା ଓ ଚା ପରିବେଷଣ କରାଯାଇଥିଲା। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଆଶା କୁମାରୀ ସାହୁ, ବିଜେପି ନେତା ଶ୍ରୀମନ୍ତ ପାଣିଗ୍ରାହୀ, ଏନ୍ଏସି ବିଜେଡି ସଭାପତି ପ୍ରଦୀପ କୁମାର ଦାସ, କ୍ରିମିନାଲ କୋର୍ଟ ଓକିଲ ସଂଘ ସମ୍ପାଦକ ସୁଧାଂଶୁ ଶେଖର ବେହେରା, ସ୍ୱେଚ୍ଛାସେବୀ ସ୍ୱଦେଶ କୁମାର ରଥ, ସୁଜିତ ମାଝୀ, ବିପିନ ଦେହୁରୀ, ଅଶୋକ ଅଗ୍ରୱାଲା, ବୁବୁଲ ମହାପାତ୍ର, ନିରାକାର ଭୁକ୍ତା, ନବଘନ ମହାକୁଡ଼, ରବୀନ୍ଦ୍ର ଦାସ, ପ୍ରଦୀପ କୁମାର ସାହୁ, ପ୍ରଭାସ ମହାନ୍ତି ପ୍ରମୁଖ ଯୋଗଦେଇ ସେବା ଯୋଗାଇବାରେ ସହଯୋଗ କରିବା ସହ ଆଇନଜୀବୀମାନଙ୍କୁ ଉତ୍ସାହିତ କରିଥିଲେ। ଓକିଲ ସଂଘର ଆଇନଜୀବୀ ଷ୍ଟେନ କୁମାର ମିଶ୍ର, ବାମନ କୁମାର ମିଶ୍ର, ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ଉପସଭାପତି ବିଦ୍ୟୁତ ପାଣିଗ୍ରାହୀ, ସମ୍ପାଦକ ଅର୍ଜୁନ ରାଉଳ, କୋଷାଧ୍ୟକ୍ଷ ବିଶ୍ୱସୁନ୍ଦର ଶତପଥୀ ସହ ସହ ସମ୍ପାଦକ ନୀଳାଞ୍ଚଳ ନାୟକ, ଅଲେଖ ଚନ୍ଦ୍ର କର୍ମୀ, ଦିନେଶ କୁମାର ସିଂହ, ଗଣେଶ ଚନ୍ଦ୍ର କର୍ମୀ, ସୁଧାଂଶୁ କୁମାର ଶତପଥୀ, ରାଜେଶ କୁମାର ମିଶ୍ର, ଜିତେନ୍ଦ୍ର କୁମାର ମୁଖୀ, ବିବେକାନନ୍ଦ ବେହେରା, ନାରାୟଣ ଦାସ, ପବିତ୍ର କୁମାର ସାହୁ, ଉଗ୍ରସେନ ସେଠୀ, ଲଲାଟେନ୍ଦୁ ଦାସ, ଅରବିନ୍ଦ ଜ୍ୟୋତିଷ ରାୟ, ସୁନୀଲ କୁମାର ଶାସନୀ, ଅବନୀ କୁମାର ଆଚାର୍ଯ୍ୟ, ଅନ୍ତର୍ଯାମୀ ରାଉଳ, ସୁଶୀଲ କୁମାର ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓକିଲ ସଂଘର କାର୍ଯ୍ୟରତ ବାରମିତ୍ର ରାମ ପ୍ରଧାନଙ୍କ ସମେତ ବଇଣ୍ଡାରୁ ଆସିଥିବା ରୋଷେଇଆ ତପନ ଓ ତାଙ୍କ ସହଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ସଭାପତି ଶ୍ରୀ ମହାପାତ୍ର କହିଛନ୍ତି। ଆଠମଲ୍ଲିକରୁ ସୁମନ ବଳବାଣୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।